ଆଇପିଏଲ୍ ଅକ୍ସନ୍ ପୂର୍ବରୁ ଏହି ପାଞ୍ଚ ଖେଳାଳିଙ୍କୁ ଚେନ୍ନାଇ କରିପାରେ ଟିମ୍ରୁ ବିଦା। ବହୁତ ଭରସା ଆଶା ସହିତ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପାଖାପାଖି 9.75 କୋଟିରେ ଚେନ୍ନାଇ କିଣିଥିଲା, କିନ୍ତୁ ପୁରା ଫ୍ଲପ୍ ଶୋ ଦେଖିବାକୁ ମିଳିଲା ଅଶ୍ୱିନଙ୍କର। ନଅଟି ମ୍ୟାଚ୍ରେ ମାତ୍ର 9.13ର ଆଭରେଜ ଇକୋନୋମିରେ ସାତଟି ୱିକେଟ୍। ତାପରେ ରବୀନ୍ଦ୍ର ଜାଡେଜା, 18 କୋଟି ଟଙ୍କାରେ ତାଙ୍କୁ ରିଟର୍ନ କରାଯାଇଥିଲା, କିନ୍ତୁ ସିଏ ମଧ୍ୟ ଫ୍ଲପ୍ ମାରିଲେ। ମାତ୍ର 135 ଷ୍ଟ୍ରାଇକ୍ ରେଟ୍ରେ 301 ରନ୍। ୱିକେଟ୍ କଥା କହିବା, ମାତ୍ର 10ଟି। ତାପରେ ରାହୁଲ ତ୍ରିପାଠୀ। ରାହୁଲ ତ୍ରିପାଠୀଙ୍କୁ ମଧ୍ୟ ଚେନ୍ନାଇ ବହୁତ ଆଶା ଭରସା ସହିତ ପାଖାପାଖି 3.40 କୋଟିରେ କିଣିଥିଲା। ସିଏ ବି ଫ୍ଲପ୍ ଶୋ ଦେଖିବାକୁ ମିଳିଲା। ପାଞ୍ଚଟି ମ୍ୟାଚ୍ରେ ମାତ୍ର 55ର 96 ଷ୍ଟ୍ରାଇକ୍ ରେଟ୍ରେ। ତାପରେ ଦୀପକ ହୁଡା ପୁରା ଶୋଚନୀୟ ପ୍ରଦର୍ଶନ କରିଥିଲେ। 1.70 କୋଟିରେ କିଣାଯାଇଥିଲା, କିନ୍ତୁ ରନ୍ କଥା ଯଦି କହିବା, ତାହେଲେ ସେ ମାତ୍ର 75ର ଷ୍ଟ୍ରାଇକ୍ ରେଟ୍ରେ ସାତଟି ମ୍ୟାଚ୍ 31 ରନ୍ କରିଥିଲେ। ତାପରେ ବିଜୟ ଶଙ୍କର। ବିଜୟ ଶଙ୍କରଙ୍କୁ ବି 1.0 କୋଟିରେ କିଣିଥିଲା ଚେନ୍ନାଇ, କିନ୍ତୁ ସେ ଛଅଟି ମ୍ୟାଚ୍ରେ 129 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର କରିଥିଲେ 118 ରନ୍। ତେଣୁ ତାଙ୍କୁ ବି ଟିମ୍ ବିଦା।